ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣ କଥା ଉଠିଛି ସେତିକି ବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୋଭିଡ ପରିସ୍ଥିତିର ସମୀକ୍ଷା ବୈଠକରେ ଏଇଭଳି ଏକ ଆଶଙ୍କା ପ୍ରକାଶ କରିଛନ୍ତି। ଡିସେମ୍ବର 15ରୁ ଜାନୁଆରୀ 15 ତାରିଖ ଭିତରେ ଏହି ସେକେଣ୍ଡ ୱେଭ୍ ଆସିବାର ଆଶଙ୍କା ରହିଛି। ଓଡ଼ିଶାରେ ବର୍ତ୍ତମାନ ସଂକ୍ରମଣ ସଂଖ୍ୟା ହ୍ରାସ ପାଉଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ଚିନ୍ତାର କାରଣ ପାଲଟିଛି। ୟୁରୋପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ସମୟ ଭିତରେ ଓଡ଼ିଶାରେ ପୁଣି ଥରେ କରୋନା ସଂକ୍ରମଣ ହେବା ନେଇ ଆଶଙ୍କା କରାଯାଉଛି। କାରଣ ଏହି ସମୟରେ ଓଡ଼ିଶାରେ ସବୁଠାରୁ ଅଧିକ ଥଣ୍ଡା ପଡ଼ିଥାଏ। ସେଥିପାଇଁ ସତର୍କତାମୂଳକ ପଦକ୍ଷେପ ଉପରେ ଏହି ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି। କେରଳରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ସେଠାକାର ପରିସ୍ଥିତିକୁ ଗମ୍ଭୀର କରିଦେଇଛି। ଓନାମ ପର୍ବ ପରେ ସେଠାରେ ସଂକ୍ରମଣ ହଠାତ୍ ବଢ଼ିବାରେ ଲାଗିଥିଲା। ତେବେ ଦିଲ୍ଲୀ ଆଉ କୋଲକାତାରେ ସଂକ୍ରମଣ ବଢ଼ିଥିଲେ ମଧ୍ୟ ସେଠାରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ କି ନୁହେଁ ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହୋଇନାହିଁ। କିନ୍ତୁ ୟୁରୋପର ଅନେକ ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚିନ୍ତା ବଢ଼ାଇ ଦେଇଛି। ଫ୍ରାନ୍ସ, ଇଟାଲୀ, ଜର୍ମାନୀ, ବ୍ରିଟେନ, ବେଲଜିୟମ ଆଉ ଅଷ୍ଟ୍ରିଆରେ ପୁଣି ଥରେ ଲକଡାଉନ କଟକଣା ଲାଗୁ କରାଯାଇଛି। ଆଜିର ସମୀକ୍ଷା ବୈଠକ ପରେ କରୋନା ମୁକାବିଲା ସମ୍ପର୍କରେ ରାଜ୍ୟ ସରକାର କହିଛନ୍ତି, ଦେଶରେ ପ୍ରତି 10 ଲକ୍ଷରେ 83,000 ପରୀକ୍ଷା ହେଉଥିଲା ବେଳେ ଓଡ଼ିଶାରେ 1,02,000 ଟେଷ୍ଟିଂ କରାଯାଉଛି। ଜାତୀୟ ସ୍ତରରେ ଆରୋଗ୍ୟ ହାର 92% ଥିଲାବେଳେ ଓଡ଼ିଶାରେ ଏହା 95.32 ପ୍ରତିଶତରେ ପହଞ୍ଚିଛି। ମୃତ୍ୟୁହାର ହ୍ରାସ ପାଇ 0.46% ରହିଛି। ରାଜ୍ୟରେ ଟିକାକରଣ କାର୍ଯ୍ୟକ୍ରମକୁ ବ୍ୟବସ୍ଥିତ କରିବା ପାଇଁ ଏକ କମିଟି ଗଢ଼ାଯାଇଛି ଓ ରାଜ୍ୟ ଆଉ ଜିଲ୍ଲା ସ୍ତରରେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଟିକାକରଣ ପାଇଁ 3752ଟି ସରକାରୀ ଆଉ ଘରୋଇ ପ୍ରତିଷ୍ଠାନ ଏବଂ 3 ଲକ୍ଷରୁ ଅଧିକ କର୍ମଚାରୀଙ୍କୁ ନିୟୋଜିତ କରିବା ପାଇଁ ସ୍ଥିର ହୋଇଥିବା ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଡକ୍ଟର ସମୀ ସଲିମ ଆମ ସହିତ ସାମିଲ ହେଉଛନ୍ତି। ଡକ୍ଟର ସଲିମ, ଆପଣ ଭାବୁଛନ୍ତି କି ପୁଣି ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିପାରେ?
ନାଇଁ, ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ କରୋନା ଆସିବ ବୋଲି ସବୁବେଳେ ଯେତେବେଳେ କରୋନା ହୁଏ ଆମେ ବାହାର ଦେଶକୁ ଫଲୋ କରୁ, କାହିଁକି ସେମ୍ ୱେଭ୍ ଆମ ଇଣ୍ଡିଆରେ ବି ହୁଏ। ତେଣୁ ଯେହେତୁ ସେକେଣ୍ଡ ୱେଭ୍ ଅନ୍ୟ କଣ୍ଟ୍ରିରେ ଆସିଲାଣି, ତେଣୁ ଆମେ ବି ବର୍ତ୍ତମାନ ଅଛୁ ଯେ ଏକ୍ସପେକ୍ଟ କରୁଛୁ ଯେ ସେକେଣ୍ଡ ୱେଭ୍ ନିଶ୍ଚୟ ବୋଧେ ଇଣ୍ଡିଆରେ ରେଜ୍ କରିବ। ତେଣୁ ପ୍ରିକସନ ଗଭର୍ଣ୍ଣମେଣ୍ଟ ନେବା ଷ୍ଟାର୍ଟ କଲେଣି। ଦେଖନ୍ତୁ, ଅନ୍ୟାନ୍ୟ ବିଦେଶ କଣ୍ଟ୍ରିରେ ଲକଡାଉନ ଷ୍ଟାର୍ଟ ହେଇଗଲାଣି। ତେଣୁ ଇଣ୍ଡିଆରେ ବି ମାର୍କ କରିକି ଏମ୍ସ ବି କହିସାରିଲାଣି ଦିଲ୍ଲୀରେ ଯେ ସେକେଣ୍ଡ ୱେଭ୍ ଆସିବାର ବହୁତ ଚାନ୍ସ ଅଛି। ତେଣୁ ଏଇ ପର୍ବପର୍ବାଣିରେ ଏତେ ପ୍ରିକସନ ମେଜର
ଡକ୍ଟର ସମୀ ସଲିମ, କୁହାଯାଉଛି ଯେ ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟ ହୁଏତ ସେତେ ଭୟଙ୍କର ନ ହେଇପାରେ। ତ ଆପଣ କ'ଣ ଭାବୁଛନ୍ତି, ପ୍ରଥମ ପର୍ଯ୍ୟାୟରେ ଯେତିକି ଭୟଙ୍କର କରୋନା ରହିଥାଏ, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସେଇ ପରିମାଣର ଭୟଙ୍କର ହୋଇଥାଏ ଭୂତାଣୁ?
ନା, ହେବ ନାହିଁ। କାହିଁକି ଦେଖନ୍ତୁ, ଏଇ ଭିତରେ ଆମ ବହୁତ ଲୋକ ଆଣ୍ଟିବଡି ବି ଡେଭଲପ କରିସାରିଲେଣି। ହର୍ଡ ଇମ୍ୟୁନିଟି ବି ପ୍ରାୟ ଡେଭଲପ କରିଛନ୍ତି କି ନାହିଁ ସେଟା କ୍ୱେଶ୍ଚନ ମାର୍କ। କିନ୍ତୁ ଆଣ୍ଟିବଡି ଡେଭଲପ ହେଇସାରିଲାଣି ଲୋକଙ୍କ ଭିତରେ, ପ୍ଲସ୍ ପ୍ରୋଟେକ୍ସନ ପାୱାର ଲୋକଙ୍କର କିଛି ତା ଏଗେନ୍ଷ୍ଟ ହେଇସାରିଲାଣି। ତେଣୁ ଏକ୍ସପେକ୍ଟ କରୁଛୁ ଯୋଉ ସେକେଣ୍ଡ ୱେଭ୍ ଟା ହବ, ନ୍ୟାଚୁରାଲି ଫୋର୍ସ ଟା ଟିକେ କମ ହବ ପ୍ରଥମ ଅପେକ୍ଷା।
ତ ଏଥିପାଇଁ ଆପଣ କ'ଣ ଭାବୁଛନ୍ତି କି ଯେ ଆଉ ଥରେ ହୁଏତ ଲକଡାଉନ କରିବାର ପରିସ୍ଥିତି ଆସିପାରେ, ଯଦି ଦ୍ୱିତୀୟ ପର୍ଯ୍ୟାୟ ସେଇଭଳି ଭୟଙ୍କର ସ୍ଥିତିରେ ରହେ?
ଯଦି ଏମିତି ଦେଖାଯାଏ କୋଉ ଜାଗାରେ ସ୍ପ୍ରେଡ କଲା, ବହୁତ ବେଶୀ ଆଉଟବ୍ରେକ୍ କଲା, ହଠାତ୍ ବହୁତ ବେଶୀ ପେସେଣ୍ଟ ସିରିୟସ ହେଲେ କି ହସ୍ପିଟାଲାଇଜ ହେଲେ କି ଆଣ୍ଟିଜେନ ପଜିଟିଭ ବହୁତ ବେଶୀ ବାହାରିଲେ, ତ ନ୍ୟାଚୁରାଲି ଲକଡାଉନ ଷ୍ଟାର୍ଟ ହବ। ସେ area wise cantonment zone describe ପୁଣି ମାନେ ପୂର୍ବ ମେଥଡକୁ ପହଞ୍ଚିବାକୁ ପଡିବ, କ୍ୟାଣ୍ଟନମେଣ୍ଟ କରିବାକୁ ପଡିବ, ଲକଡାଉନ କରିବାକୁ ପଡିବ, ସଟଡାଉନ କରିବା, ପୁଣି ଆସିବ। ଏଇଟା ହେଲା ଥିଓରିଟିକାଲ ଆଜ୍ଞା। କିନ୍ତୁ ଯେତେବେଳେ ଆସିବ ସେତେବେଳେ ହିଁ ଜଣା ପଡିବ କଣ ପ୍ରୋସେସ ଏଡପ୍ଟ କରାଯିବ। କିନ୍ତୁ ଏକ୍ସପେକ୍ଟ କର, ଯଦି ଆସିଲା ଏହା କରାଯିବ, ଯଦି ନ ଆସିଲା ନର୍ମାଲ ଲାଇଫରେ ମାସ୍କ ୟୁଜ କରି ହ୍ୟାଣ୍ଡ ସାନିଟାଇଜର ଚଳିବ। ଏଇ ହେଲା କଥା।
ଓକେ, ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ଆମେ ଦେଖିବାର କଥା ଯେ କରୋନା ଦ୍ୱିତୀୟ ପର୍ଯ୍ୟାୟରେ ସେଇଭଳି ସ୍ଥିତିରେ ଯେଭଳି ୟୁରୋପରେ ଆସୁଛି, ସେଇଭଳି ଭୟଙ୍କର ସ୍ଥିତିରେ ଓଡ଼ିଶାକୁ ଆସୁଛି କି ବା ଭାରତବର୍ଷକୁ ଆସୁଛି କି। ବହୁତ ଧନ୍ୟବାଦ ଡକ୍ଟର ସଲିମ,